ଆତ୍ମା ଯୋଜନା କାହା ସ୍ୱାର୍ଥରେ? ବିଜେଡି କର୍ମୀଙ୍କ ସ୍ୱାର୍ଥରେ ନା ଗରିବ ଚାଷୀଙ୍କ ସ୍ୱାର୍ଥରେ? ବିଜେଡି କର୍ମୀ ପାଲଟିଗଲେ ଲୋକ ଦେଖାଣିଆ ଚାଷୀ। 2005-6 ମସିହାରେ କେନ୍ଦ୍ର ସରକାର ଚାଷୀଙ୍କ ବୈଷୟିକ ଶିକ୍ଷା ପାଇଁ ଏକ ଯୋଜନା କରିଥିଲେ, ଯାହାର ନାମ ଥିଲା ଆତ୍ମା, ନ୍ୟାସନାଲ୍ ଏଗ୍ରିକଲଚର ଟେକ୍ନୋଲୋଜି ପ୍ରୋଜେକ୍ଟ। ଏ ଯୋଜନା ନିମନ୍ତେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଏକ ଦାୟିତ୍ୱ ନ୍ୟସ୍ତ କରିଥିଲେ ଏବଂ ରାଜ୍ୟ ସରକାର ପ୍ରତି ବ୍ଲକରେ କୃଷି ବୈଷୟିକ ତାଲିମ ସଂସ୍ଥା ବ୍ଲକ କାର୍ଯ୍ୟାଳୟ ସହିତ ସଂଯୋଗ କଲେ। କିଭଳି ଭାବେ ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କ ବୈଷୟିକ ତାଲିମ ସଂସ୍ଥା ଦିଆଯାଇଥାଏ, ଯାହାଦ୍ୱାରା କି ଚାଷୀଟି ଉନ୍ନତମାନର କିଭଳି ଚାଷ କାମ କରିବାରେ ସହଯୋଗ ହୋଇଥାଏ। କିନ୍ତୁ ଏହି ଯୋଜନା ଯେମିତି ଦେଖିବାକୁ ମିଳିଛି, ବିଜେଡ଼ି କର୍ମୀଙ୍କ ଆଡ୍ଡା ସ୍ଥଳୀ ପାଲଟି ଯାଇଛି ବାଙ୍କୀ ନିର୍ବାଚନ ମଣ୍ଡଳୀରେ। ଏହା ଆମେ କହୁନୁ, ପଶ୍ଚିମ ବାଙ୍କୀର କୃଷକ ପରିଷଦର ସମ୍ପାଦକ ପ୍ରଦୀପ ପଟ୍ଟନାୟକ କହୁଛନ୍ତି। ଥରେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି ଏହାକୁ
କୁମାର ପଟ୍ଟନାୟକ, ପଶ୍ଚିମବାଙ୍କୀ କୃଷକ ପରିଷଦର ସମ୍ପାଦକ। ଗତ ମାସରେ କୃଷକମାନଙ୍କର ଏକ ତାଲିମ କେନ୍ଦ୍ର ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ସେମାନେ ଏକ୍ସପୋଜର ଭିଜିଟ୍ ହିସାବରେ ଓଡ଼ିଶାର ବିଭିନ୍ନ କୃଷି ପ୍ରବଣ ଅଞ୍ଚଳକୁ ଯାଇଥିଲେ କିଛି ଶିକ୍ଷା ଲାଭ କରିବା ପାଇଁ। ସେଥିରେ ଯେଉଁମାନେ ଯାଇଥିଲେ ସମସ୍ତେ ଗୋଟାଏ ଦଳର କର୍ମୀ, ସେଥିରେ କେହି କୃଷକ ନଥିଲେ। ଯେଉଁମାନେ ସକାଳୁ ରାତି 8ଟା ପର୍ଯ୍ୟନ୍ତ ବ୍ଲକ ଅଫିସର ପିଣ୍ଡାରେ ଲାଠି ଭାଙ୍ଗିକି ଠିଆ ହୁଅନ୍ତି, ବୁଲନ୍ତି, କୌଣସି କାମ ପାଇଁ ଯାଇଛନ୍ତି, ସେଇ ସମସ୍ତେ ଯାଇଥିଲେ ଏକ୍ସପୋଜର ଭିଜିଟ୍ରେ ଚାଷୀ ହିସାବରେ। 2005-6 ମସିହାରୁ କେନ୍ଦ୍ର ସରକାର ଆତ୍ମା ଭଳି ଏକ ଯୋଜନାରେ ପ୍ରତି ବ୍ଲକରେ କାର୍ଯ୍ୟକାରୀ କରେଇଛନ୍ତି ରାଜ୍ୟ ସରକାରଙ୍କ ମାଧ୍ୟମରେ। ଅର୍ଥାତ୍ ଯେଉଁମାନେ କୃଷକ, ଅଭିଜ୍ଞ କୃଷକ, ଯେଉଁମାନଙ୍କର କୃଷି ପ୍ରତି ଆଗ୍ରହ ଅଛି, ସେଇମାନେ ସମସ୍ତଙ୍କୁ ନେଇକରି ଗୋଟେ ଆତ୍ମା ଟିମ୍ କରିଛନ୍ତି, କୃଷି ବୈଷୟିକ ତାଲିମି ସଂସ୍ଥା। ସେଇ ଆତ୍ମା ତରଫରୁ ବିଭିନ୍ନ ସମୟରେ ରାଜ୍ୟ ଆଉ ରାଜ୍ୟ ବାହାରର ବହୁ ଜାଗାକୁ ବୁଲିବାକୁ ଯାଆନ୍ତି। ସେମାନେ ସେଠୁ କିଛି କଥା ଶିଖିକି ଆସିଲେ ଏଠି କୃଷି କଥା କରିବେ। କିନ୍ତୁ ଯାହା ଦେଖାଯାଉଛି, ଏଇ ଯେଉଁ 2, 4, 5 ବର୍ଷ ଭିତରେ ଯେବେଠାରୁ ପ୍ରଭାତ ବାବୁ ବାଙ୍କିର ବିଧାୟକ ଆଉ ବାଙ୍କିର ଶାସନ ଭାରଟାକୁ ପୁରା ନେଇଛନ୍ତି, ସେତେବେଳେ ସେ ସବୁ ବର୍ଷ କିଛି ବିଜେଡ଼ି କର୍ମୀକି ଏଇ ତାଲିମି ସେବାରେ ଯୋଗ ଦେବା ସହିତ ଓଡ଼ିଶାର ବିଭିନ୍ନ ଜାଗା ଆଉ ରାଜ୍ୟର ବାହାରକୁ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅର୍ଥାତ୍ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାଟା ବାଟବଣା ହେଇଯାଉଛି। ଯଦି କୃଷକଟିଏ ବାହାରକୁ ଗଲା, କୃଷି କ୍ଷେତ୍ରର କଥା ଶିଖିକିରି ଆସିଲା, ସେ ତାର ରାଜ୍ୟରେ କାମରେ ଲଗେଇବା କଥା, କିନ୍ତୁ ଏକଥା ହେଇପାରୁନାହିଁ। ତେଣୁ ଯେଉଁଭଳି ଭାବରେ ବାଙ୍କିକି ସେ ଅବାଟରେ ନେଉଛନ୍ତି, ସେଇଥିପାଇଁ କି ବେଳେବେଳେ ଭଗବାନ ତାଙ୍କୁ ଏମିତି ଅବାଟରେ ନେଉଛନ୍ତି ଯେ ଏ କଥାଟା ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି ଯେ ଏଭଳି ଭୁଲ କାହିଁକି କରୁଛନ୍ତି। ତେଣୁ ମୋର ଅନୁରୋଧ ବାଙ୍କୀ କୃଷକ, ପଶ୍ଚିମ ବାଙ୍କୀ କୃଷକ ପରିଷଦର ସମ୍ପାଦକ ହିସାବରେ ଆଉ କୃଷି ଜିଲ୍ଲା ଅଧିକାରୀଙ୍କୁ ମଧ୍ୟ ଅନୁରୋଧ, ଯେଉଁ ଆତ୍ମା ଟିମ୍ଟା ହେଇଛି, ଯେଉଁମାନେ କୃଷକ, ବାସ୍ତବ କୃଷକ ଆଉ କୃଷି କ୍ଷେତ୍ରରେ କାମ କରୁଛନ୍ତି, କୃଷକମାନଙ୍କ ପାଇଁ ପଦେ ପଦେ କହୁଛନ୍ତି ଆଉ କୃଷି ସଂଗଠନର ପ୍ରତିନିଧି, ସେଇମାନଙ୍କୁ ନେଇକି ଯଦି ଏଇ ଆତ୍ମା ଟିମ୍ରେ ମେମ୍ବର କରିବେ, ତାହେଲେ କୃଷିର ପ୍ରଗତି ବାଙ୍କିରେ ଯେମିତି ହେବା କଥା ହେବ। ନହେଲେ ଯେଉଁ 25 ବର୍ଷ ଭିତରେ ବାଙ୍କି ଯେଉଁ ବିରାଟ ବଡ଼ ଶୂନ ଭିତରେ ଅଛି, ସେ ଶୂନ ଆହୁରି କିଛି ଦିନ ଏମିତି ଗଡ଼ି ଗଡ଼ି ଚାଲିବ।